ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଭାଗ୍ୟଲକ୍ଷ୍ମୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଫ୍ୟାମିଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିଲାଗି ମୁଁ ବହୁତ ଜଲ୍ଦି ଉଠିଛି, କାହିଁକିନା ଡୋଡ଼ ଏଥରକ ପ୍ରଥମ ପରୁହାଁ ହେବ ଆଉ ଭୋରୁ ପରୁହାଁ ହେବ। ଡୋଡ଼ ପରୁହାଁ ହେବା ପୂର୍ବରୁ ସବୁ ଠାକୁର ପରୁହାଁ ହେବା ଦରକାର, ତାପରେ ଯାଇକି ଡୋଡ଼ ପରୁହାଁ ହେବ। ମୁଁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ମୋ କାମ ସବୁ ସାରି ନେଇଛି। ଏବେ ଆସି ମୁଁ ଠାକୁର ପୂଜା କରୁଛି। ବୃନ୍ଦାବତୀଙ୍କୁ ପ୍ରଥମେ ପରୁହାଁ କରିବି, ତାପରେ ଯାଇକି ଘରରେ ଆମର ଯେଉଁ କାହ୍ନା ବା କୃଷ୍ଣ ଠାକୁର ଅଛନ୍ତି ସେ ପରୁହାଁ ହେବେ, ଆଉ ଆମର ମାଣ ଠାକୁର ବା ଲକ୍ଷ୍ମୀ ଠାକୁର ସେ ବି ପରୁହାଁ ହେବେ, ତାପରେ ଯାଇକି ଡୋଡ଼ ପରୁହାଁ ହେବ। ଆଉ ମୁଁ ଏଣ୍ଡୁଳି ପିଠା ଅଲରେଡ଼ି ବନେଇ ନେଇଛି, କାହିଁକିନା ଆଜି ଏଣ୍ଡୁଳି ପିଠା ଠାକୁରଙ୍କ ପାଖରେ ଭୋଗ ଲାଗିବ। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା।
ଏଇ ସାଇଡ୍ ହେଇଗଲା। ନଣ୍ଡୁଲି ଆଉ ଟିକେ ରହ, ଠାକୁରଟା ପୂଜା କରିଦେ। ଯା ଯା ଜଗତି, ଯା ଯା, ଟିକେ ଯା, ତ ଟିକେ ନିଅ ନିଅ, 5 ମିନିଟ୍ ଖାଲି ଘର ଠାକୁର ପୂଜା କରିଦେ। ଯା ଯା, ତାପରେ ଗାଧେ। ଏ ପାଖ।
ହେଇଗଲା।
କୋଉଠି କୋଉଠି?
ଏଇଟା ଏମିତି କରିଦଉନୁ।
ସେଇଠି ଅଛନ୍ତି। ଆଚ୍ଛା, ତାଙ୍କୁ ଟେକା ଫୋପାଡ଼ିବା, ତାଙ୍କୁ ଏଠୁ ବାହାର କରିଦେବା।
ବେକର ଲଗେଇ।
ଓହୋ, କେହି ଜଣେ ତ ମତେ ରକ୍ଷା କରିବା ପାଇଁ ଆସୁଛି। ଏବେ ନିଶ୍ଚିତ ମୁଁ କୂଅରୁ ବାହାରି ଯିବି। ଓ, ତମେ ବୋଧେ ନିର୍ମଳ ମଧୁର ପାଣି ଖୋଜି ଖୋଜି ଏଇ କୂଅ ପାଖକୁ ଆସିଛ ନା? ଏପରି ମଧୁର ପାଣି ମୋ ଜୀବନରେ ମୁଁ କେବେ ବି ପିଇ ନଥିଲି।
ହଲଉଛି ପୁଣି କାହିଁକି? ମାମା ଫୋନ କରିଥିଲା ଏତେ, କହିଲା ତୋର ପରୁଣା ହେଇନି? ମୁଁ କହିଲି, ହଁ। ହେଲା, ହଁ, ଆକୁ ବାନ୍ଧିଦବ, ଆକୁ ବାନ୍ଧିଦେବି ଭଲସେ। ହେଲା, ଟିକେ ରହିଯା, ଏଇଟା ଶୁଖିଯାଉ। ସିଆଡ଼େ ତୁ ସିଆଡ଼େ। ହଁ, ଅଇଁଠା ଦେଇଦେବି ହେଲା, ଅଜି ଜେଜୁ କହିବି